ଆସୁଥିଲି ସ୍ଲୋରେ, ଦେଖିଲା ଆସିକି କନିଅର ଗଛ ପାଖରେ ଗୋଟେ ଡବାଟେ ଥିଲା। ହଠାତ୍ ମୋ ନଜରଟା ସେଠି ପଡ଼ିଲା। ଏମିତି ଯାଉଥିଲି, ଦେଖିଲା ବେଳକୁ ତା ଦେହରେ ସାପଟେ। ପାଖକୁ ଆସି ଯେତେବେଳେ ଓହ୍ଲେଇଲି, ତା ଦେହରେ ପିମ୍ପୁଡ଼ି ଫିମ୍ପୁଡ଼ି ପୁରା ଲାଗିକି ଥିଲେ। ମୁଁ ଭାଇ ଆଉ କିଛି ଜାଣିପାରିଲିନି କ'ଣ କରିବି କ'ଣ ନାହିଁ। ତ ମୁଁ ଗୁଗୁଲରୁ ସର୍ଚ୍ଚ କରିକି ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କଲି। ଫୋନ୍ କଲାରୁ ଆମର ସେ ଯେଉଁ ଭାଇ ଦୁଇ ଜଣ ଆସିଲେ, ଶୁଭେନ୍ଦୁ ଭାଇ ଜଣେ ଆଉ ଜଣେ, ମିଶିକି ଦୁଇ ଜଣ ଆସିଲେ। ଆସିକି ଭାଇ ସାପଟିକୁ ମାନେ ଯେମିତି କରିବା କଥା ତାଙ୍କର ଇଏ ଅନୁସାରେ ତାକୁ ଖୋଲିକି ତାକୁ ସହି ସଲାମତ ପୁରା ନେଇକି ଛାଡ଼ିଲେ ଜଙ୍ଗଲରେ।